କାମ ଗୋଟିଏ, ଉଦ୍ଦେଶ୍ୟ ଦୁଇଟି। ଆପଣମାନେ ଭାବୁଥିବେ, ଗଛ ତ ଲଗାଯାଉଛି, ଏଥିରେ ପୁଣି ଦୁଇଟି ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଦୁଇଟି ହେଉଛି, ଗଛ ବଞ୍ଚିବ ଆଉ ପରିବେଶ ସବୁଜିମା ହେବ। ଏହି ମହତ ଉଦ୍ଦେଶ୍ୟ ରଖି କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଟେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲୋକବିକାଶ ଫାଉଣ୍ଡେସନ ଓ ସାପ୍ତାହିକ ଖବରକାଗଜ ଭୋକିଲା ପେଟର ମିଳିତ ଆନୁକୂଲ୍ୟରେ ପବିତ୍ର ଗୁରୁଦିବସ ଅବସରରେ ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଟେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଁଳା, ବଉଳ, ନିମ୍ବ, ଆକେଶୀ, ଗମାରୀ ଇତ୍ୟାଦି ଗଛ ଲଗାଯାଇଥିଲା। ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରା, ରବୀନ୍ଦ୍ର କୁମାର ରଣା, ଫକୀର ବେହେରା, ବାଙ୍କି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସଭାପତି ସୁନୀଲ କୁମାର ମିଶ୍ର ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହି ମହନୀୟ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, BTV, ଭୋକିଲା ପେଟ।